ତ୍ରିସ୍ତରୀୟ ନିର୍ବାଚନ, ନିଜ ସମର୍ଥିତ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ଚାଲିଛି ବଳ କଷାକଷି। ଗାଁ ଗଣ୍ଡାରେ ଦଳ ଦଳ ହୋଇ ବୁଲୁଛନ୍ତି ପ୍ରାର୍ଥୀଙ୍କ ସମର୍ଥକ। ଏହି ସମର୍ଥକମାନେ ଗୋଡ଼େ ଗୋଡ଼େ ଜଗୁଛନ୍ତି ନିଜ ଭୋଟ ବ୍ୟାଙ୍କକୁ। କିଏ କାଳେ ତାଙ୍କୁ ହାତେଇ ନେବ, ସେଥିପାଇଁ ପୁରା ତୟାର ହୋଇ ରହିଛନ୍ତି ସମର୍ଥକ ଗୋଷ୍ଠୀର ଆଗଧାଡ଼ିର କର୍ମୀମାନେ। ପାନରୁ ଚୂନ ଖସିଗଲା ପରି ଟିକିଏ ଟିକିଏ କଥାକୁ ନେଇ ଆରମ୍ଭ ହୋଇଯାଉଛି ଗାଳିଗୁଲଜ ଓ ଗଣ୍ଡଗୋଳ। ଏହିପରି ଏକ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂପୁର ପଞ୍ଚାୟତରେ। ଏହି ପଞ୍ଚାୟତ ଅଧୀନ ବାରବାଟିଆ ସୁଣ୍ଢି ସାହିରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିବା ଅଭିଯୋଗରୁ ଜଣାଯାଇଛି। ସଂଘବଦ୍ଧ ଆକ୍ରମଣର ଶିକାର ହୋଇ ସେହି ଗ୍ରାମର ଅଭିମନ୍ୟୁ ପରିଡ଼ାଙ୍କୁ ପୁଅ ବିଶ୍ୱନାଥ ଗୁରୁତର ଆହତ ହୋଇଛନ୍ତି। ମାରଣାସ୍ତ୍ର ଜରିଆରେ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି ଏବଂ ତିହିଡ଼ିରୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଘଟଣାକୁ ନେଇ ପୀରହାଟ ପୋଲିସ ୨ଟି ମାମଲା ରୁଜୁ କରିବା ସହିତ ଆକ୍ରମଣ କରିଥିବା ୨ ଜଣଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ପ୍ରତିମା ଜେନା। ତ ସେମାନେ ଆସିଲେ, ଆସିକି ମୋ ଗାଳି ମନ୍ଦ ଦେଲେ ମୋ ସ୍ୱାମୀ। ମୋ ସ୍ୱାମୀ ନଥିଲେ, ବଜାର ଥିଲେ। ତାପରେ ଫାଟିମୁଣ୍ଡ କରି ମାଡ଼ଗୋଳ କରି ଯାଇଥିଲେ। ଗାଁ ଲୋକ ସବୁ ମେଣ୍ଟେଇ ମାଟେଇ ଦେଇଥିଲେ, ପଳେଇ ଯାଇଥିଲେ। ଫେର 2ଟା ବେଳେ ମୋ ସ୍ୱାମୀ ତ ବଜାରରେ ଥିଲେ, ନଥିଲେ, ଆସିଲେ। ଆସିକି ଆମକୁ ଗାଡ଼ି ଫାଡ଼ି ବାଡ଼େଇକି ଭାଙ୍ଗିଲେ। ଶାବଳ, କୁରାଡ଼ି, କତା ଏକୁ ସବୁ ନେଇକି ଆସି ଗାଡ଼ି ଫାଡ଼ି ବାଡ଼େଇକି ଭାଙ୍ଗିଲେ। ଭାଙ୍ଗିବା ସାଙ୍ଗେ ସାଙ୍ଗେ ଆମେ ବାହାରି ଆସିବା ସାଙ୍ଗେ ସାଙ୍ଗେ ଆମକୁ ବାଡ଼େଇକି ବାଡ଼େଇଲେ ସବୁ। ମୋ ସ୍ୱାମୀକି ମୋ ଦିଅରୁ ସବୁ ଫଟେଇ ଫାଟେଇ ଦେଲେ। ତା ଭିତରେ ବି ସବୁ ଗାଁ ଲୋକ ସବୁ ଆସିଲେ, 10, 15, 25 ଜଣ ଖଣ୍ଡେ ସାରା ଲୋକ ସେପଟରୁ ବିଜେଡ଼ି ଲୋକ ସବୁ ଆସିକି ଆମ କବାଟକୁ ବାଡ଼େଇକି ଭାଙ୍ଗିବା ସତ୍ତ୍ୱେ, ଆମେ ବାହାରିବା ସତ୍ତ୍ୱେ ଆମକୁ ବି ବାଡ଼େଇକି ଇଏ କରିଛନ୍ତି।
କ'ଣ ଦାବି କରିବେ ଆପଣ?
ହଁ, ଦାବି କରିବୁନି? ଆମର ଯେମିତି ଦାବିଟା ପୁରା ବିଚାର ଆମେ ଚାହୁଁଛୁ, ସେମାନଙ୍କୁ ଶାସ୍ତି ଦିଆଯାଉ।
ମୟୂରାଣୀ ସାମଲ। ମୁଣ୍ଡକୁ ପିଟି ଫଟେଇ ଦେଇଛନ୍ତି, ହାତେ ଖଣ୍ଡୁ ହବ ପୁଣି ପିଟି ଫଟେଇ ଦେଇଛନ୍ତି। ସେ ହେଉଛି ତାକୁ ଲୋକ, ଗାଁ ଲୋକ ତାକୁ ନେଇଗଲେ ସବୁ ମେଡ଼ିକାଲ, ତିହିଡ଼ି ମେଡ଼ିକାଲ ଗଲା ଭଦ୍ରକ, ଭଦ୍ରକରୁ ନେଇଗଲେ କଟକ। ଆମ ସାନ ଦିଅରକୁ ମାରିଛନ୍ତି, ଗୋଡ଼ ହାତ ଛୁଟା କରିଦେଇଛନ୍ତି ମାରିକି। ସିଏ ଆଉ ଚାଲି ପାରୁନାହାନ୍ତି। ମୁଣ୍ଡ ବି ଫଟେଇ ଦେଇଛନ୍ତି, ଗୋଡ଼ ହାତ ପୁରା ଫୁଲି ଯାଇଛି। ଆଉ ତାକୁ ବି ଲୋକ ନେଇଯାଇଛନ୍ତି ସାଙ୍ଗରେ। ହଁ, ତାଙ୍କ ଘରକୁ ଯେଉଁ ଝିଅଟା ଆସିଛି, ବାପ ଘରେ ଆସିକି ରହିଛି, ସେ ଝିଅ ମୁଁ ହେଉଛି ଛଡ଼ାଛଡ଼ି କରୁଥିନି ଯେ ମୋ ଦିଅରକୁ ଏପଟେ ମାରୁଛନ୍ତି, ମୁଁ ସେପଟୁ ପଳେଇଛନ୍ତି ବୋଲିକି ମୋ ସ୍ୱାମୀ ପଳେଇଛନ୍ତି ଆଗକୁ, ତାକୁ ମାରଧର କରୁଛନ୍ତି। ମୁଁ ଏଠି ଦିଅରକୁ ମାରୁଥିଲେ ବୋଲିକି ମୁଁ ଏଠି ଛଡ଼ାଛଡ଼ି କରିନି ବୋଲିକି ମୋତେ ବି ମାଇଲେ। ପୁଲିସ କିଛି ବୁଝୁନାହାନ୍ତି। ଗାଁ ଲୋକ ବି ଆସିଥିଲେ, ହେଉଛି ତାଙ୍କ କଥା ବି କେହି ଶୁଣିଲେନି। ଘର କବାଟ ବି ଦେଇକି ସବୁ ପଶିଲେ, ମାଡ଼ ଦେଇ ଦେଇକି କେହି ବି ବାହାରିଲେନି। ଆଉ ତୁରନ୍ତ ତାଙ୍କୁ ପୁଲିସ ତାଙ୍କୁ ସମସ୍ତଙ୍କୁ ତାଙ୍କୁ ନେଇକି ଯିବା ଦରକାର ଘରୁ। ସମସ୍ତେ ମାରିଛନ୍ତି ତାଙ୍କୁ, ଆମ ପରିବାରକୁ ସମସ୍ତଙ୍କୁ ମାରିଛନ୍ତି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।